ଶ୍ରୀକ୍ଷେତ୍ରରେ ପାଳନ ହେଉଛି ପାର୍ବଣ, ଚଳଚଞ୍ଚଳ ହୋଇଉଠିଛି ବଡ଼ ଦେଉଳ ମାଆଙ୍କ ଆବାହନ କରିବା ପାଇଁ, ମାଆଙ୍କର ଉପଚାର ଏବଂ ପ୍ରଚାର କରିବା ପାଇଁ। ଆସନ୍ତୁ ଜାଣିବା କେମିତି ହୁଏ ମାଆଙ୍କର ଉପଚାର, କେମିତି ହୁଏ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା। ପ୍ରତି ଶକ୍ତିପୀଠ ଏହି ପାର୍ବଣରେ ଚଳଚଞ୍ଚଳ ହୋଇଉଠେ। ଗଜପତିଙ୍କର ଆଜ୍ଞାକୁ ଶିରାଦେଶ କରି ପ୍ରତି ଦେବୀ ପୀଠରେ ମାଆଙ୍କର ଅର୍ପଣ, ତର୍ପଣ ଏବଂ ଷୋଡ଼ଶ ଉପଚାର ଆରମ୍ଭ ହୋଇଯାଏ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା। ଏହି ପରିପ୍ରେକ୍ଷୀରେ ମା ବିମଳାଙ୍କର ଆରମ୍ଭ ହୁଏ 16 ଦିନ ବ୍ୟାପୀ 16 ପୂଜା ବା ଷୋଡ଼ଶ ଦିନାତ୍ମକ ପୂଜା। ବ୍ରାହ୍ମଣ ବରଣ ହୁଅନ୍ତି ଏବଂ ଆରମ୍ଭ ହୁଏ ମାଆଙ୍କ ପାଖରେ ଚଣ୍ଡୀପାଠ ଏବଂ ଷୋଡ଼ଶ ଉପଚାର ପୂଜା। ଏହି 16 ଦିନରେ ମାଆଙ୍କର ବିବିଧ ବେଶ ଏବଂ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ପିଷ୍ଟକ ଅର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କୁ ଅର୍ପଣ ହୋଇଥିବା ନୈବେଦ୍ୟ ଷୋଡ଼ଶ ଉପଚାରରେ ପୂଜା ହୋଇ ମା ବିମଳାଙ୍କ ପାଖକୁ ଆସେ, ମା ବିମଳାଙ୍କ ପାଖରେ ମହଣି ହୁଏ ଏବଂ ତାପରେ ତାହା ମହାପ୍ରସାଦର ପଦବାଚ୍ୟ ହୁଏ। ଯଦି ଆପଣ ଏହି ସମୟରେ ଏହି ପକ୍ଷରେ, ଦେବୀ ପକ୍ଷରେ, ଷୋଡ଼ଶ ପୂଜା ପକ୍ଷରେ, ଷୋଳ ପୂଜା ପକ୍ଷରେ ଆପଣ ଯଦି ଶ୍ରୀମନ୍ଦିରକୁ ଯିବେ, ଆପଣ ଏକ ନିଆରା ପରମ୍ପରା ଦେଖିବେ। କେଉଁ ଦେଉଳରେ ପାଇବେନି ଆଜ୍ଞା, ଯାହା ଅଛି ଆମ ଶ୍ରୀକ୍ଷେତ୍ରରେ। ଆମ ଦେଉଳ ତ ସେଥିପାଇଁ ଭିନ୍ନ, ଆମ ପରମ୍ପରା ତ ସେଥିପାଇଁ ଭିନ୍ନ। ଆମେ ଗର୍ବର ସହ କହୁ ଯେ ଆମେ ଶ୍ରୀକ୍ଷେତ୍ରବାସୀ, ଆମେ ଉତ୍କଳବାସୀ ଏବଂ ଯେଉଁ ପରମ୍ପରା ଆମ ଦେଉଳରେ ଅଛି, ଆମ ମନ୍ଦିରରେ ଅଛି, ତାହା ସନାତନ ଧର୍ମର କୌଣସି ମନ୍ଦିରରେ ନାହିଁ, କୌଣସି ଦେଉଳରେ ନାହିଁ। ଏହି ପକ୍ଷରେ ଆପଣ ଯାଆନ୍ତୁ, ଆଉ ଗୋଟେ ବ୍ୟତିରେକ କଥା ଦେଖିବେ ଆପଣ ଆଜ୍ଞା। ଶ୍ରୀମନ୍ଦିରରେ ସବୁଦିନ ଯେପରି ମହାପ୍ରଭୁଙ୍କୁ ଅର୍ପଣ ହୁଏ ମହାପ୍ରସାଦ ଏବଂ ମା ବିମଳାଙ୍କୁ ଲାଗି ହୁଏ, କିନ୍ତୁ ଏହି ପକ୍ଷରେ ଷୋଡ଼ଶୋପଚାରରେ ନୈବେଦ୍ୟ ସଂସ୍କାର ହୋଇଥିବା ମହାପ୍ରସାଦ ଘଣ୍ଟ ଛତା ସହିତ ମାଆଙ୍କ ପାଖକୁ ଆସିବ ଏବଂ ମାଆଙ୍କ ପାଖରେ ପୁଣି ଥରେ ଷୋଡ଼ଶ ଉପଚାରରେ ତାହା ଆଉଥରେ ସଂସ୍କାର ହେବ। ତେଣୁ ମହାପ୍ରସାଦ ଦୁଇ ଦୁଇ ଥର ଷୋଡ଼ଶ ଉପଚାରରେ ସଂସ୍କାର କରାଯିବ, ଯାହା ଏକ ଭିନ୍ନ ପରମ୍ପରା ଆଜ୍ଞା। ଭାବନ୍ତୁ ତ ସେ ମହାପ୍ରସାଦର ମାହାର୍ଘ୍ୟ କେମିତି ହେବ, ସେ ମହାପ୍ରସାଦର ମର୍ଯ୍ୟାଦା କେମିତି ହେବ, ଯାହା ଦୁଇ ଦୁଇ ଥର ତନ୍ତ୍ର ଉପାସନାରେ, ଥରେ ବୈଷ୍ଣବ ଉପାସନାରେ ଆଉ ଥରେ ତନ୍ତ୍ର ଉପାସନାରେ ଷୋଡ଼ଶ ଉପଚାରରେ ପୂଜା ହେବ। ଯଦି ଆପଣ ଯାଉଛନ୍ତି ଶ୍ରୀକ୍ଷେତ୍ର, ତାହେଲେ ଚେଷ୍ଟା କରନ୍ତୁ ମା ବିମଳାଙ୍କ ପାଖରେ ଷୋଡ଼ଶ ଉପଚାରରେ ଭୋଗ ହୋଇଥିବା ବା ମହଣୀ ହେଇଥିବା ସେଇ ବିମଳା ମହଣୀକୁ, ଯାହାକୁ ଆମ ଶ୍ରୀକ୍ଷେତ୍ର ଭାଷାରେ, ପୁରୀ ଭାଷାରେ ବିମ୍ବଳାଇ ବୋଲି କୁହନ୍ତି, ବିମ୍ବଳାଇ ମଣୋହି ବୋଲି କୁହନ୍ତି, ସେଇ ଭୋଗକୁ ପାଇବା ପାଇଁ। ଏହା ମହାପ୍ରସାଦଠୁ ବି ଅଧିକ ଆଜ୍ଞା ଦେବଦୁର୍ଲଭ, ଯାହାକୁ ପାଇବା ପାଇଁ ହେଲେ ସ୍ୱୟଂ ଦେବତାଙ୍କୁ ମଧ୍ୟ ପୃଥିବୀକୁ ଆସିବାକୁ ପଡ଼େ। ଆପଣ ତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ।